ଯେଉଁଠାରୁ ବିଶ୍ୱକୁ ପୁରା କୋଣ ଅନୁକୋଣକୁ ତେଲ ଯାଇଥାଏ, ସେଇ ଫୁଜାରିହା ତେଲ କାରଖାନା ଉପରେ ମିସାଇଲ ମାଡ଼ କରିଛି ଇରାନ। ହୁ ହୁ ହୋଇ ଜଳୁଛି ଫୁଜାରିହା ତେଲ ଖଣି। ଇରାନ ଆମେରିକା ଯୁଦ୍ଧର ପଞ୍ଚମ ଦିନରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଆମେରିକାର ସହଯୋଗୀ ଦେଶ ଉପରେ ଇରାନ କରିଛି ଜୋରଦାର ଆଟାକ୍ ଏବଂ ଏ ଆଟାକ୍ ମଧ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ। ଇଏ ହେଉଛି ସେଇ ଫୁଜାରିହା ତେଲ ଖଣି, ଯାହା ୟୁଏଇରେ ଅବସ୍ଥିତ ଏବଂ ୟୁଏଇର ତେଲ କାରଖାନାକୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେରିକା ଏବଂ ଇସ୍ରାଏଲକୁ ସହଯୋଗ କରିଛି ୟୁଏଇ, ସେଥିପାଇଁ ଯେଉଁମାନେ ରହିଛନ୍ତି ଆମେରିକାର ସହଯୋଗୀ ରାଷ୍ଟ୍ର, ତାଙ୍କୁ ବର୍ତ୍ତମାନ ଖୋଜି ଖୋଜି ଇରାନ ଟାର୍ଗେଟ କରୁଛି ଏବଂ ଏ ଟାର୍ଗେଟର ପରିସରକୁ ବର୍ତ୍ତମାନ ଆସିଛି। ଇରାନର ଟାର୍ଗେଟରେ ୟୁଏଇର ତେଲ କାରଖାନା ଏବଂ କିଛି ଦିନ ପାଇଁ ଏ ତେଲ ଖଣିକୁ କିଛି ଦିନ ପାଇଁ ବନ୍ଦ ମଧ୍ୟ ବା ସ୍ଥଗିତ ମଧ୍ୟ ରଖାଯାଇଛି। କିନ୍ତୁ କୋଉଭଳି ଭାବରେ ଆପଣ ଦେଖୁଛନ୍ତି ଫୁଜାରିହା ତେଲ ଖଣି କେମିତି ଜଳୁଛି, ଯେହେତୁ ଇସ୍ରାଏଲ ଏବଂ ଆମେରିକାର ଯେଉଁ ପଦକ୍ଷେପ ୟୁଏଇ ସପକ୍ଷରେ ଅଛନ୍ତି ଏବଂ ଯାହାକୁ ନେଇ ଏଭଳି ଚିତ୍ର କିଛି ସାମ୍ନାକୁ ଆସିଛି, ଯାହା ମଧ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି, କେମିତି ଫୁଜାରିହା ତେଲ ଖଣି ହୁ ହୁ ହୋଇ ଜଳୁଛି ଏବଂ ପୁରା କଳା ଧୂଆଁ ଉଠୁଛି। ଏବଂ ବର୍ତ୍ତମାନ କିଛି ସମୟ ପାଇଁ ସେଠି ତେଲ ଖଣିକୁ ବନ୍ଦ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ଯେହେତୁ ଇରାନ ଆକ୍ରମଣ କରୁଛି। ଇରାନ ଯେଉଁମାନେ ରହିଛନ୍ତି ଆମେରିକାର ସହଯୋଗୀ ରାଷ୍ଟ୍ର, ସେମାନଙ୍କର ବିଭିନ୍ନ ସ୍ଥାନକୁ ଖୋଜି ଖୋଜି କରିକି ଏଭଳି କିଛି ଟାର୍ଗେଟ କରୁଛି ଏବଂ ଫୁଜାରିହା ଖଣି ଉପରେ ମଧ୍ୟ, ତେଲ ଖଣି ଉପରେ ଟାର୍ଗେଟ କରିଛି ଇରାନ ଏବଂ ଘନ ଘନ ମିସାଇଲ ବର୍ଷା କରିଛି, ଯାହାଫଳରେ କ'ଣ ଚିତ୍ର ଆସୁଛି ଆପଣ ମଧ୍ୟ ଦେଖୁଛନ୍ତି। ଖଣି କେମିତି ଜଳୁଛି ଏବଂ ପୁରା କଳା ଧୂଆଁ ଉଠୁଛି। ସୁରକ୍ଷା ଦୃଷ୍ଟିରୁ କିଛି ଦିନ ପାଇଁ ସେ ଖଣିକୁ ବନ୍ଦ କରାଯାଇଛି ଏବଂ ସେଠି ସବୁ ତେଲ କୌଣସି ପରିବହନ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ଆପଣଙ୍କୁ ଦେଖାଉଛୁ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଏବଂ ୟୁଏଇ ଉପରେ କେମିତି ଆଟାକ୍ କରିଛି ଇରାନ, ଆଟାକ୍ କରିଛି। ଯେହେତୁ ଆପଣ ଜାଣନ୍ତି, ଆମେରିକାକୁ ଯେହେତୁ ସହଯୋଗ କରିଛି ୟୁଏଇ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଛି ଇରାନ ଏବଂ ଇରାନ ଯେଉଁଭଳି ଭାବରେ ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ଖୋଜି ଖୋଜି ଏଭଳି କିଛି ଟାର୍ଗେଟ କରୁଛି ଏବଂ ବିଭିନ୍ନ ଦେଶ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି। ୟାରି ଭିତରେ ଫୁଜାରିହା ତେଲ ଖଣି ଉପରେ କୋଉଭଳି ଭାବରେ ଇରାନ ମିସାଇଲ ବର୍ଷା କରିଛି, ଡ୍ରୋନ୍ ଆଟାକ୍ କରିଛି, ଯାହାଫଳରେ ଖଣି କେମିତି ଜଳୁଛି, ଇଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି, ଯାହା ସାରା ବିଶ୍ୱ ପାଇଁ ଗୋଟେ ବଡ଼ ସଙ୍କଟ ବୋଲି କୁହାଯାଇପାରିବ, ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ସେପଟେ ଇରାନର ନତାଜ ପରମାଣୁ କେନ୍ଦ୍ର ଉପରେ ବୋମା ମାଡ଼ କରାଯାଇଛି। ଇସ୍ରାଏଲ ଆକ୍ରମଣରେ ନତାଜ ପରମାଣୁ କେନ୍ଦ୍ର କେମିତି କ୍ଷତିଗ୍ରସ୍ତ ହୋଇଛି ଏବଂ ଆସିଛି ନତାଜ ପରମାଣୁ କେନ୍ଦ୍ରର ସାଟେଲାଇଟ ଚିତ୍ର ଏବଂ ସାଟେଲାଇଟ ଚିତ୍ରରୁ ସ୍ପଷ୍ଟ କରିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ବା ଆଇଏଇଏ, ନତାଜ ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା। ଇଏ ହେଉଛି ସେଇ ସାଟେଲାଇଟ ଚିତ୍ର, ଯାହାକୁ ଆପଣଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ନତାଜ ପରମାଣୁ କେନ୍ଦ୍ର କେମିତି କ୍ଷତିଗ୍ରସ୍ତ ହୋଇଛି ତାହା ସାଟେଲାଇଟ ଚିତ୍ର ମାଧ୍ୟମରେ ସାମ୍ନାକୁ ଆସିଛି। ଯଦିଓ କୌଣସି ପରମାଣୁ ବିକିରଣ ହୋଇନାହିଁ, ଯାହା ଆଇଏଇଏ ପକ୍ଷରୁ ସ୍ପଷ୍ଟ କରାଯାଇଛି, କିନ୍ତୁ ସାଟେଲାଇଟ ଚିତ୍ରରେ ପ୍ରବେଶ ଦ୍ୱାର କିନ୍ତୁ କ୍ଷତିଗ୍ରସ୍ତ ହୋଇଛି, ଯାହା ସାଟେଲାଇଟ ଚିତ୍ରରୁ ସ୍ପଷ୍ଟ ହୋଇଛି ଏବଂ ଆଇଏଇଏ ପକ୍ଷରୁ ମଧ୍ୟ ସ୍ପଷ୍ଟତା ମଧ୍ୟ କରିଛି। ଆମେରିକା ଇସ୍ରାଏଲକୁ କଡ଼ା ସମାଲୋଚନା କରିଛି ଇରାନ। ଏହା ଅନ୍ତର୍ଜାତୀୟ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଗତବର୍ଷ ଜୁନ ମାସରେ ଏହି ନତାଜ ପରମାଣୁ କେନ୍ଦ୍ର ଉପରେ ଆପଣ ଜାଣିଛନ୍ତି ଆମେରିକା କୋଉଭଳି ଆଟାକ୍ କରିଥିଲା, ପୁଣି ଏବେ ଆଟାକ୍ କରାଯାଇଛି। କେବଳ ନତାଜ ନୁହେଁ, ଫର୍ଦୋ କଥା କୁହନ୍ତୁ, ଏସ୍ଫାନ କଥା କୁହନ୍ତୁ, ଫର୍ଦୋ ଏସ୍ଫାନ ପରମାଣୁ କେନ୍ଦ୍ର ମଧ୍ୟ ନଷ୍ଟ ହୋଇଥିବା ଆମେରିକା ମଧ୍ୟ ଦାବି କରିଥିଲା। ପୁଣି ଦେଖିବା କି ଆକ୍ରମଣ କରିଛି ନତାଜ ପରମାଣୁ କେନ୍ଦ୍ର କେମିତି କ୍ଷତିଗ୍ରସ୍ତ ହୋଇଛି ଏବଂ ଯଦିଓ ପରମାଣୁ ବିକିରଣ ହୋଇନାହିଁ, କିନ୍ତୁ ସାଟେଲାଇଟର ଚିତ୍ର ଆପଣ ଦେଖୁଛନ୍ତି, କେମିତି ବାହାର କେମିତି କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଇପାରିବ। ଇସ୍ରାଏଲ ଟାର୍ଗେଟରେ ବର୍ତ୍ତମାନ ନତାଜ ପରମାଣୁ କେନ୍ଦ୍ର। ନତାଜ ପରମାଣୁ କେନ୍ଦ୍ର ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଘନ ଘନ ବୋମା ମାଡ଼ କରାଯାଇଛି। ନତାଜ ପରମାଣୁ କେନ୍ଦ୍ର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ କେମିତି ହୋଇଛି, ସାଟେଲାଇଟ ଚିତ୍ରର ମାଧ୍ୟମରେ ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି ଇରାନ କହିଛି ଏବଂ ଇରାନ ସ୍ପଷ୍ଟ ଭାବରେ ଏହାକୁ କଡ଼ା ନିନ୍ଦା କରିଛି। ଆମେରିକା ସବୁ ଲିମିଟ କ୍ରସ୍ କରିଛି, ସବୁ ସୀମା ଅତିକ୍ରମ କରିଛି ଆମେରିକା ଏବଂ ଇସ୍ରାଏଲ, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଛି ଇରାନ।